ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ, ଏବେ ଦେଖିପାରୁଛନ୍ତି ମୁଁ ଏବେ ଅଛି ସାକିନାକାରେ, ବଟ୍ ଏଇଠି ସାକିନାକା ରଥଯାତ୍ରା ଦେଖାଉଛି। ଆଉ ଆଜି ଆମ ଗାଁରେ ରଥଯାତ୍ରା ହେଇଛି, ମାନେ ଚକାପଦାରେ ରଥଯାତ୍ରା ହେଇଛି। ଆଉ 2015ରେ ରଥଯାତ୍ରା ଆରମ୍ଭ ହେଇଥିଲା ଆଉ ଆଜି 2026 ହେଲାଣି। ଆଉ ସେ ବର୍ଷ 11 ବର୍ଷ ହେଇଗଲାଣି ରଥଯାତ୍ରାକୁ। ଆଉ ଆପଣଙ୍କ ଗାଁରେ ରଥଯାତ୍ରା ଦେଖେଇବି, ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ଆଉ ବର୍ତ୍ତମାନ ପାଇଁ ମୁଁ ଅଛି ସାକିନାକା ରଥଯାତ୍ରାରେ। ଆଉ ମୁଁ ଏବେ ସାକିନାକା ରଥଯାତ୍ରା ଅଛି। ଆଉ ମୁଁ ୟା ପରେ ଦେଖେଇବି ଆପଣମାନଙ୍କୁ ଆମ ଗାଁର ରଥଯାତ୍ରା, ଚକାପଦାରେ ହେଉଥିବା ରଥଯାତ୍ରା। ମୁଁ ଗାଁରୁ କିଛି ଭିଡ଼ିଓ ମଗେଇଛି ଆଉ ଆଡ଼୍ କରିବି ବର୍ତ୍ତମାନ ପାଇଁ, ବହୁତ ଇଣ୍ଟରେଷ୍ଟିଂ ହେବ। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଏବେ ମୁମ୍ବାଇକୁ ପଳେଇ ଆସିଛି। ଆଉ ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ ଆଉ ଆମ ଗାଁ ରଥଯାତ୍ରା ଏନ୍ଜୟ କରନ୍ତୁ, ଚକାପଦା ରଥଯାତ୍ରା। ଆଉ ଏଠି ସାକିନାକା ରଥଯାତ୍ରା ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ପାଇଁ ସାକିନାକାରେ ରଥଯାତ୍ରା ଆରମ୍ଭ ହେଉଛି। ସାକିନାକାର ରଥଯାତ୍ରାରେ ଭିଡ଼ ଆପଣମାନେ ଦେଖୁଛନ୍ତି, କେତେ ଭିଡ଼ ହେଇଛି ବର୍ତ୍ତମାନ ପାଇଁ। ଏଇଟା ହେଉଛି ମୁମ୍ବାଇ ସାକିନାକା ରଥଯାତ୍ରା। ଆଉ ମୁଁ ଏଡ୍ କରିବି ଏବେ ଆମ ଗାଁର ରଥଯାତ୍ରା, ଚକାପଦାରେ ହେଉଥିବା ରଥଯାତ୍ରା, ଯେଉଁ 2015ରେ ଆରମ୍ଭ ହେଇଥିଲା, ଆଜି 2026 ହେଲାଣି ଆଉ 11 ବର୍ଷ ହେଲାଣି ରଥଯାତ୍ରା। ଆଉ ବହୁତ ଭଲ ଭାବରେ ରଥଯାତ୍ରା ହେଉଛି। ଚାଲନ୍ତୁ, ଆପଣ ଦେଖନ୍ତୁ ଆମ ଗାଁ ଚକାପଦାର ରଥଯାତ୍ରା କେମିତିଆ। ଜିଆଁ ଦୋସ୍ତ।
ତ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ରଥଯାତ୍ରା, ଚକାପଦା, ଗଣ୍ଡିଗଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଚକାପଦା, ଗଣ୍ଡିଗଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମ ଗାଁର ରଥଯାତ୍ରା। ଆଉ ଏବେ 2026ର ରଥଯାତ୍ରା। ଯେମିତି ମୁଁ ଆପଣମାନଙ୍କୁ କହିଲି କି ଆମ ଗାଁରେ ରଥଯାତ୍ରା 2015ରେ ଆରମ୍ଭ ହୋଇଥିଲା ଆଉ 11 ବର୍ଷ ହେଇଗଲାଣି। ଦୀର୍ଘ 11 ବର୍ଷ ଧରି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଆଉ ତାଙ୍କ ଭଉଣୀ ସୁଭଦ୍ରାଙ୍କର ରଥଯାତ୍ରା ହେଉଛି। ଆଉ ମୁଁ ଏଇଟା ଆମ ଗାଁର ରଥଯାତ୍ରା ଦେଖେଇମି। ପୁରା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ। ଆମ ଗାଁରେ ରଥଯାତ୍ରା କେତେ ମାତ୍ରାରେ ଭିଡ଼ ହେଉଛି, ସବୁକିଛି ଆପଣମାନଙ୍କୁ ଦେଖିବାକୁ ପାଇବେ। ଆପଣମାନେ ଭାବୁଥିବେ, ମୁଁ ତ ମୁମ୍ବାଇରେ ଲାଇଭ୍ ଦେଇଥିଲି ସାକିନାକାରେ, ବଟ୍ ଆମ ଗାଁରେ ରଥଯାତ୍ରା କେମିତି ଦେଖାଉଛି। ଆମ ଗାଁରେ ରଥଯାତ୍ରା ହେଉଥିବାରୁ ମୁଁ କିଛି ଆମ ଘରୁ ଭିଡ଼ିଓ ମଗାଇଥିଲି ଆଉ ହ୍ୱାଟ୍ସଆପ୍ରେ, ଆଉ ମୁଁ ଯେଉଁ ଏଡ଼ିଟିଂ କରିକି ଆପଣଙ୍କୁ ଦେଖେଇମି ଆମ ଗାଁରେ ରଥଯାତ୍ରା, ଚକାପଦା ରଥଯାତ୍ରା। ହଁ ସାଙ୍ଗମାନେ, ଆମ ଗାଁ ଚକାପଦା ରଥଯାତ୍ରା, ଯେଉଁ ଚକାପଦା, ଗଣ୍ଡିଗଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଉ ଏବେ ବହୁତ ବିପୁଳ ମାତ୍ରାରେ ଦର୍ଶକ ହେଉଛନ୍ତି, ଭକ୍ତ ହେଉଛନ୍ତି, ଜଗନ୍ନାଥଙ୍କର ବହୁତ ଲୋକ ହେଉଛନ୍ତି। ଆଉ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ମଷ୍ଟ welcome. ଆପଣମାନେ ଆସନ୍ତୁ ଚକାପଦା, ଗଣ୍ଡିଗଡ଼, ବାଲେଶ୍ୱର ଚକାପଦାକୁ ଆସନ୍ତୁ ବାହୁଡ଼ା ଯାତ୍ରା ଦେଖିବାକୁ। ଯେମିତି ଆପଣମାନେ ଜାଣିଛନ୍ତି, ବାହୁଡ଼ା ଯାତ୍ରା 2026ର ଯେଉଁ ହେବ, ମାନେ 9 ଦିନ ପରେ 24 ତାରିଖ ହେବ, ଶୁକ୍ରବାର ପଡ଼ୁଛି। ଆଉ ଯେମିତି ଜାଣିଛନ୍ତି, ଏବେ ଯେଉଁ ଘୋଷ ଯାତ୍ରା, ରଥଯାତ୍ରା ଯେଉଁ ଆଜି ହେଲା, ଯେମିତି 16 ତାରିଖ, ଆଜି 16 ଜୁଲାଇ ଆଉ 2026। ଆଉ 24 ଜୁଲାଇ 2026, ମାନେ 9 ଦିନ ପରେ ବାହୁଡ଼ା ଯାତ୍ରା ହେବ। ମଷ୍ଟ welcome ଆଉ ସବୁକୁ ସମସ୍ତଙ୍କୁ ରଥଯାତ୍ରା ଦେଖିବା ପାଇଁ। ଆଉ ଆସନ୍ତୁ ଚକାପଦାରେ, ଆପଣମାନେ ଦେଖନ୍ତୁ, ବିପୁଳ ମାତ୍ରାରେ ଜଗନ୍ନାଥଙ୍କର ଭକ୍ତ ଏଠି ହେଉଛନ୍ତି, ଗର୍ଦି ହେଉଛି। ଆରାମସେ ଆପଣମାନେ ଆସିକି ଚକାପଦା ରଥଯାତ୍ରାରେ ରଥ ଟାଣିପାରିବେ, ଦର୍ଶନ କରିପାରିବେ ଆରାମରେ, କିଛି ଧକ୍କାଧୁକି ନାହିଁ। ସିଷ୍ଟମ୍ ବହୁତ ଭଲ, ପବ୍ଲିକ ଆପଣଙ୍କୁ ଛାଡ଼ିବେ, ରାସ୍ତା ଦେବେ ସମସ୍ତେ, ସବୁକିଛି ଏମିତି ହେଉଛି କିଛି। ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ହଁ, ମୁଁ ସାକିନାକା, ମୁମ୍ବାଇ ସାକିନାକା ରଥଯାତ୍ରା ଆଉ ସୁଟ୍ କରିଛି। ୟା ପରେ ଆପଣମାନଙ୍କୁ ଦେଖିବି ମୁମ୍ବାଇ ସାକିନାକାର ରଥଯାତ୍ରା, ବହୁତ ମଷ୍ଟ, ମୁମ୍ବାଇର ସବୁଠୁ ବଡ଼ ରଥଯାତ୍ରା ଯେଉଁ ହେଉଛି ସାକିନାକାରେ, ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଏବେ ଆମ ଗାଁ ଚକାପଦାର ରଥଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ।